ଧନ୍ଦାରେ ଆଖି ପକେଇଛୁ ମାନେ ତୁ ଶଳାଟି ଆଜି ନାଚିବୁ। କେମିତି ନାଚିବୁ? ନାଇଁ ନାଇଁ, କେମିତି ନାଚିବୁ ଶୁଣ, ମୁଁ କହୁଛି। ଠିକ ଯେମିତି ମାଧୁରୀ ହାତ ଧରି ନାଚେ ଗୋବିନ୍ଦା।
ଆବେ, ତୁ କଣ ଭାବିଛୁ ଏମିତି ମାଡ଼ ମାରି ମୋ ମୁହଁ ବନ୍ଦ କରିଦେବୁ? ପାରିବୁନି। ଆଉ କିଛି ସମୟ ପରେ ଏଠାରେ ଆସି ପୋଲିସ ପହଞ୍ଚିବ, ଆଉ ଏ ଭିଡିଓ ପୋଲିସ ହାତରେ ପଡ଼ିଗଲା ପରେ ତୋର କାମ ଶେଷ ବୋଲି ଯାଏ।
ଆବେ ଏ ସାମ୍ବାଦିକ, ତୁ କାହାକୁ ଏ ପୋଲିସର ଭୟ ଦେଖାଉଛୁ? ଏ ରାଜ କୁନ୍ଦ୍ରା ଆଜି କୋଟି କୋଟି ଟଙ୍କାର ମାଲିକ। କେମିତି ଜାଣୁ? କେବଳ ଏଇ ପୋଲିସ ବାଲାଙ୍କ ସାହାଯ୍ୟ ପାଇଁ।
ମାନେ ପୋଲିସ ବାଲା ସାହାଯ୍ୟ ନ କଲେ ଆମେ ଝିଅମାନଙ୍କୁ ବ୍ଲାକ୍ ମନି କରି ପର୍ନ ଭିଡିଓ ମାନେ ଅଶ୍ଳୀଳ ସିନେମା ସୁଟିଂ କରନ୍ତୁ କେମିତି ବେ?
ଆବେ ଏମିତି କୋଉ ପୋଲିସ ନାହିଁ ଯିଏ ରାଜ କୁନ୍ଦ୍ରା ଠାରୁ ବଟି ନିଏନି, ଆଉ ଏମିତି କୋଉ ହିରୋଇନ ନାହିଁ ଯାହାର ଡ୍ରେସ୍ ଫ୍ରେସ୍ ଭିଡିଓ ରାଜ କୁନ୍ଦ୍ରା ବ୍ରେନରେ ସେଭ୍ ନାହିଁ। ଏ ସବୁ ରାଜ କୁନ୍ଦ୍ରାର ବ୍ରେନ୍ ନ ଖେଳ, ବ୍ରେନ୍ ନ।
ଆବେ ଚୁପ୍! ଏଥର ଏ ଭିଡିଓ ମୁଁ ପୋଲିସ ନୁହେଁ, ମିଡିଆରେ ଫ୍ଲାସ୍ କରିବି, ଆଉ ତାପରେ ତତେ କିଏ ବଞ୍ଚେଇବ ମୁଁ ଦେଖିବି।
ଆଚ୍ଛା, ଆବେ ସାମ୍ବାଦିକ, ମୋ କଥା ଟିଭି ମିଡିଆରେ ପରେ ଦେଖେଇବୁ। ଏଇ ଦେଖ, ତୋ ବୋପାଟା କେମିତି ଷ୍ଟେସନ ପାଖରେ ବସି ଆସ୍କା ଫଟି ପିଉଛି। ଏଇ ଦେଖ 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 ଦେଖ, ଭଲସେ ଦେଖ। ଖାଲି ସେତିକି ନୁହଁ ବେ, ତାଠାରୁ ଦୂରରେ ମୋର ଚାରିଟା ଲୋକ ପକେଟରେ ହାତ ପୁରେଇ ଠିଆ ହେଇଛନ୍ତି। ଭଲସେ ଦେଖ। ତୁ ଯଦି ଆମ କଥାରେ ରାଜି ନ ହଉ, ସେମାନଙ୍କ ପକେଟରୁ ହାତ ସହ ଛୁରୀ ବାହାରିବ। ତୋ ବୋପାର ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରି ସେମାନେ ଟ୍ରେନ ଲାଇନରେ ଫିଙ୍ଗି ଦେବେ। ଆଉ ଡକ୍ଟରଙ୍କ ରିପୋର୍ଟ ଦବ, ଜାଣିଛୁ, ତୋ ବୋପାଟା ଟ୍ରେନ ଆଗକୁ ଡେଇଁ ସୁଇସାଇଡ କରିଛି।
ଆବେ ନାଇଁ ନୁହେଁ, ହଁ, ହେଇ ଦେଖ ଦେଖ ଦେଖ, ଏଇ ଦେଖ ଦେଖ ଦେଖ, ତୋ ଭଉଣୀଟା କେମିତି କଲେଜରୁ ଘରକୁ ଆସିବାକୁ ବସ୍କୁ ଅପେକ୍ଷା କରିଛି। ଆଉ ଦେଖ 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 ଦେଖ, ତା ପାଖରେ ଆମର ଦିଟା ଲୋକ ଠିଆ ହୋଇଛନ୍ତି। ତୋ ଭଉଣୀଟା ଯେତେବେଳେ ବସ୍ରୁ ଓହ୍ଲେଇବ, ଆମର ସେଇ ଦିଟା ଲୋକ ତାକୁ ବେହୋସ କରି କିଡନାପ କରି ମର୍ଡର କରିଦେବେ। ଆଉ ତାକୁ ରାତି ଅଧରେ ନେଇ ସିଧା ତମ ଘର ଆମ୍ବ ଗଛରେ ଝୁଲେଇ ଦେବେ।
ଖାଲି ସେତିକି ନୁହଁ ବେ, ତୋ ମାଟା ମନ୍ଦିରରୁ ଫେରୁଥିବ ଆଉ ମୁଁ ତା ଉପରେ ଗୋଟେ 407 ଚଢେଇ ଦେବି।
ଆବେ ତୋ ବାପା ମରିବ ଟ୍ରେନ ଆକ୍ସିଡେଣ୍ଟରେ,
ତୋ ଭଉଣୀ ମରିବ ସୁଇସାଇଡରେ,
ତୋ ମା ମରିବ ରୋଡ ଆକ୍ସିଡେଣ୍ଟରେ,
ବାପା ମରିବ ଟ୍ରେନ ଆକ୍ସିଡେଣ୍ଟରେ।
ଆବେ ନାଇଁ ନୁହେଁ, ହଁ, ତୁ ମଲେ ସେମାନେ ବଞ୍ଚିବେ।
ଡିସିସନଟା ତୋ ହାତରେ ଆଉ ସିଲେକ୍ସନଟା ବି ତୋ ହାତରେ। ଚିନ୍ତା କର, ନିଜେ ମରିବୁ ନା ତୋ ବୋପା ମା ଭଉଣୀକେ ମାରିବୁ?
ଭଲେଇକି ଭାବ ସାଙ୍ଗ, କୋଉଟା ଠିକ କୋଉଟା ଭୁଲ। ଆସୁଛି ରେ।
ବାପା ମରିବ ଟ୍ରେନ ଆକ୍ସିଡେଣ୍ଟରେ, ତୋ ଭଉଣୀ ମରିବ ସୁଇସାଇଡରେ, ତୁ ମଲେ ସେମାନେ ବଞ୍ଚିବେ।
ତୋ ମା ମରିବ ରୋଡ ଆକ୍ସିଡେଣ୍ଟରେ, ମା ମରିବ ରୋଡ ଆକ୍ସିଡେଣ୍ଟରେ।
ନିଜ ଦେହରେ ନିଜକୁ ଛୁରିକି ମାରି ଲହୁଲୁହାଣ କରୁଛ, କଣ ହେଇଛି ତମର?
ମତେ ମରିବାକୁ ଦିଅ ବାବୁ, ମତେ ମରିବାକୁ ଦିଅ।
ବାବୁ, ତମ ମୁଣ୍ଡ କଣ ଖରାପ ହେଇଯାଇଛି? କଣ ପାଇଁ ଛୁରୀ ମାରୁଛ ତମେ? କଣ ହେଇଛି ତମର?
ମୁଁ ଯଦି ନିଜେ ନିଜକୁ ହତ୍ୟା ନ କରେ, ଆଉ ଯୋଗେଶ ମୋ ମା ଆଉ ବାପାକୁ ମାରିଦେବେ ବାବୁ, ଆଉ ମୋ ଭଉଣୀକୁ ରେପ୍ କରି ମର୍ଡର କରିବେ। ମତେ ମରିବାକୁ ଦିଅ ବାବୁ।
ବାବୁ, ତମେ କଣ କଲ ବାବୁ?
ତମେ ଲୋକଟାକୁ ମାରିଦେଲ। ଓ ବାବୁ, ଏ ତମେ ଆକୁ କାହିଁକି ମାରିଲ?
ନାଇଁ ନାଇଁ, ମୁଁ ତାକୁ ମାରିନି। ସେ କହୁଥିଲା ତାକୁ ଦି ଜଣ ଲୋକ ମାରିଦେଇଛନ୍ତି। କଣ ତାଙ୍କ ନାଁ, କଣ ତାଙ୍କ ନାଁ? ହଁ ହଁ, ମନେ ପଡିଲା। ଜଣେ ହଉଛି ରାଜ କୁନ୍ଦ୍ରା, ଆଉ ଜଣେ ହଉଛି ଯୋଗେଶ।
ସେ ଦି ଜଣ ହେଲୁ ଆମେ।
ତା ମାନେ ତମ ଦି ଜଣ ପାଇଁ ସେ ଲୋକଟା ଆତ୍ମହତ୍ୟା କରିଦେଲା?
ତଥାପି ଆମର କିଛି ହବନି, କାରଣ ଆମ ବିରୁଦ୍ଧରେ କିଛି ପ୍ରମାଣ ନାହିଁ। ଯାହା ଭୋଗିବୁ ତୁ ଭୋଗିବୁ, ତୋ ବିରୁଦ୍ଧରେ ଆମ ପାଖରେ ପ୍ରମାଣ ଅଛି। ଏଇ ଦେଖ।
ନା, ମୁଁ ନିର୍ଦ୍ଦୋଷ।
ହଁ, ଆମେ ଠିକ ସେଇଆ କହୁଛୁ, ତୁ ନିର୍ଦ୍ଦୋଷ।
ତୁ ନିର୍ଦ୍ଦୋଷ ଆଉ ଆମେ ବି ନିର୍ଦ୍ଦୋଷ। ଆମେ ଯାହା କରିଥାନ୍ତୁ ତୁ କରିଦେଲୁ, ସେଥିପାଇଁ ଆମେ ତତେ ସାହାଯ୍ୟ କରିବୁ।
ସାହାଯ୍ୟ? କି ସାହାଯ୍ୟ କରିବ?
ତତେ ପୋଲିସ ଧରିବନି କି ଜେଲ ବି ହବନି, ଆଉ ତା ବଦଳରେ ତତେ ଖାଲି ଗୋଟେ କାମ କରିବାକୁ ପଡିବ।
କାମ? କି କାମ କରିବି?
ତତେ ଗାନ୍ଧୀଙ୍କର ତିନି ମାଙ୍କଡ଼ ହବାକୁ ହବ। ମାନେ କିଛି ଦେଖିନୁ, କିଛି ଶୁଣିନୁ, ଆଉ କିଛି କହିବୁନି।
ଶୁଣ, ଏ ଡେଡ୍ ବଡିଟାକୁ କଣ କଲେ ମର୍ଡରଟା ସୁଇସାଇଡରେ ପରିଣତ ହବ, ସେ କାମଟା ଆମର। ହେଲେ ମନେ ରଖ, ଯଦି କୋଉଠି କେବେ ବି ଏ କଥା ପ୍ରକାଶ କରୁ, ତାହେଲେ ପ୍ରମାଣ ଦେଖେଇବୁ ଆଉ ଫସିବୁ ତୁ। ମୁଁ ରାଜ କୁନ୍ଦ୍ରା, ଘର ଆନ୍ଧ୍ର, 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 ଅଫିସ ଅଫିସ, ଆନ୍ଧ୍ର, ଆନ୍ଧ୍ର। ମନୋଜା, ଅଳିଆ ହଟା।